ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ଆମ ସହ ଅଛନ୍ତି ଯାତ୍ରାର ନବାଗତା କଳାକାର ଜିତେନ୍ଦ୍ର ବାବୁ ଅଛନ୍ତି। ତେବେ ଆମେ ତାଙ୍କୁ ସିଧାସଳଖ ପଚାରିବା, ତାଙ୍କ ସହ କଥା ହେବା, ଯାତ୍ରାକୁ ସେ ନୂଆ ଆସିଛନ୍ତି, କେମିତି କ'ଣ ରହିଛି ଅନୁଭୂତି, ସେ ବିଷୟରେ ଆମେ ଜାଣିବା। ଭାଇ, ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ, ଘର ଠିକଣା।
ମୋ ନାଁ ହେଉଛି ଜିତ, ଭଲ ନାଁ ହେଉଛି ଜିତେନ୍ଦ୍ର ଦାସ। ଆମ ଘର ଭଦ୍ରକ ଜିଲ୍ଲାରେ ବାସୁଦେବପୁର ଭିଲେଜ।
ତେବେ ଯାତ୍ରାକୁ ଆପଣ ଆସିଲେ, ବୟସ କମ୍, ପାଠ ପଢ଼ା ବି ସେପଟେ ବି ଯାଇପାରିଥାନ୍ତେ, ପୁଣି ଯାତ୍ରାକୁ କାହିଁକି ଆପଣ ଆଶ୍ରା କଲେ ବଞ୍ଚିବା ପାଇଁ?
ମୁଁ ପାଠ ପଢ଼ା କମ୍ପ୍ଲିଟ୍ ପରେ ଜବ୍ ବି କରୁଥିଲି ବ୍ୟାଙ୍କରେ। ତ ବାବାଙ୍କର ବହୁତ ଇଚ୍ଛା ଥିଲା, ମୁଁ ଗୋଟେ ବାବାଙ୍କର ବହୁତ ପସନ୍ଦ ଯେ ଯାତ୍ରା ଦେଖିବା, ଆଉ ଘରେ ବହୁତ ସ୍କୋପ୍ ବି ଦିଅନ୍ତି। ଆଉ ସେଥିପାଇଁ ବାବାଙ୍କ ସ୍ୱପ୍ନ ସାକାର କରିବା ପାଇଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲି। ଆଉ ସେଟା ତ ମା ଶାରଳାଙ୍କର ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ, ଯେଉଁଥିପାଇଁକା ମୁଁ ଆଜି ଆର୍ଟିଷ୍ଟ ହେଇପାରୁଛି କି ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ସେଥିପାଇଁ ମୁଁ ଏଠିକି ଆସିଲି।
ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଘରେ ଯେ ଖୁସି ଥିଲେ ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଘରେ ସପୋର୍ଟ ସବୁ କରିଥିଲେ?
ହଁ, ଆଗରୁ ବି ବହୁତ ମୋତେ କହିଛନ୍ତି ଯେ ଏମିତି ତୋ ଭିତରେ ଅଛି, ବର୍ନ ଟ୍ୟାଲେଣ୍ଟ ଅଛି, ତୁ ଭଲ ଅଭିନୟ କରୁଛୁ ଆଉ ତୁ କିଛି ସେଇଥିରେ କ୍ୟାରିୟର ଗଢ଼। ଆଉ ମୁଁ ସେଥିରେ ଏଠି ଆସିଲି ଆଉ ମୋତେ ଘରୁ ବି ବହୁତ ସ୍କୋପ୍ ଦେଉଛନ୍ତି, ବହୁତ ସପୋର୍ଟ ବି କରୁଛନ୍ତି ମୋ ବାବା ମା।
ତେବେ ଯାତ୍ରାକୁ ପ୍ରଥମେ କେମିତି କ'ଣ ଆସିଲେ?
ଯାତ୍ରାକୁ ମୁଁ ଏଜ୍ ଏ ଡାନ୍ସର ହିସାବରେ ଆସିଥିଲି ଆଉ ଛୋଟ ମୋଟ ପାର୍ଟ ବି କଲି। ତା ସହିତ ମୋତେ ବଡ଼ ବଡ଼ କଳାକାରମାନେ ସପୋର୍ଟ କଲେ। ସେମାନେ ମୋତେ କହିଲେ ଯେ ତୁ ଅଭିନୟ କର, ହେଇଯିବ ତୋର, ଭଲ ଆର୍ଟିଷ୍ଟ ତୁ, ଭଲ ଭଏସ୍ ବି ଅଛି, ତୁ ହେଇଯିବ। ତ ଏଠି ଯେତେବେଳେ ଆମ ରାଜନନ୍ଦିନୀ ପାର୍ଟି ନୂଆ ହେଲା, ତ ସେଥିରେ ଆମ ଯିଏ ପରିଚାଳକ ଅଛନ୍ତି ଭାନୁ ବାବୁ, ସେ ମୋତେ ସେତିକି ସୁଯୋଗ ଦେଇଛନ୍ତି, ତାଙ୍କୁ ସେତିକି କୋଟି କୋଟି ପ୍ରଣାମ। ଆଉ ଏଠି ଆସିକି ଯାହା ବି କରୁଛି, ଲୋକମାନଙ୍କୁ ସେତିକି ପସନ୍ଦ ଆସୁଛି। ଭଗବାନଙ୍କୁ ଡାକୁଛି ସେତିକି ମୋତେ ଲୋକମାନଙ୍କ ପାଖରୁ ଭଲ ପାଇବା ମିଳିବା ଦରକାର ଆଉ ମୁଁ ଏମିତି ତାଙ୍କ ଆଶୀର୍ବାଦରେ ନାଁ କରିଚାଲେ।
ତେବେ ଯାତ୍ରା ଇଣ୍ଡଷ୍ଟ୍ରିରେ କେତେ ବର୍ଷ ବିତିଲାଣି ଆଉ ପ୍ରଥମେ କେଉଁ ପାର୍ଟି ଥିଲା?
ପ୍ରଥମେ ଥିଲି ମୁଁ ଟାଇଗର ତାରିଣୀରେ, ତାପରେ ଯାହା ବର୍ଷ କଲି ସ୍ୱର୍ଣ୍ଣମହଲ, ତାପର ବର୍ଷ କଲି ଧଉଳି। ତ ତାପରେ କରୋନା ହେଇଗଲା। କରୋନା ହେଲା ପରେ ମୁଁ ତ ଘରେ ବସିଗଲି। ଦେନ୍ ଅଡ଼ିସନ୍ ଫଡ଼ିସନ୍ ଦେଲି, ଏମିତି ବୋଲି ଦେଖିକି ଅଡ଼ିସନ୍ ଦେଲି, ଏମିତି ଡ୍ରାମା ଫ୍ରାମା ବି କଲି ଗାଁ ମାନଙ୍କରେ। ଆଉ ସେଠି ଭଲ ଲାଗିଲା, ଲୋକମାନେ ମୋତେ ସପୋର୍ଟ ବି କଲେ ଆଉ ସେମାନଙ୍କର ଭଲ ପାଇବା ମୋତେ ଏଇ ଜାଗାକୁ ଟାଣି ଆଣିଲା।
ଡ୍ୟାନ୍ସରରୁ ଅଭିନେତା, ଇଏ ଯେଉଁ ଜର୍ଣ୍ଣିଟା ରହିଛି ପୁରା, ତ ଡ୍ୟାନ୍ସର ଗୋଟେ ଅଲଗା ପାର୍ଟ ଆଉ ଅଭିନେତା ଡାଇଲଗ୍ ଡେଲିଭରି କରିବା, ସଂଳାପ ଦେବା, ଅଭିନୟ, ଆଖିରେ କାନ୍ଦିବା, ଆଖିରେ ହସିବା, ଏସବୁ ଦର୍ଶକଙ୍କ କେମିତି କ'ଣ ରହିଥିଲା ତାର ଅନୁଭୂତି?
ନିହାତି ପୁରା ଯାହା କୁହନ୍ତି ଆକାଶ ପାତାଳର ଫରକ। ଡ୍ୟାନ୍ସ ବି ବହୁତ କଷ୍ଟ ଆଉ ସେଇଟା ତ ମାଙ୍କ ଦ୍ୱାରା ମୋର ସମ୍ଭବ ହେଇପାରୁଛି, ଯିଏକି ମୋତେ ସପୋର୍ଟ କରୁଛନ୍ତି। ଛୁଆଟି ବେଳୁ ମୁଁ ଡ୍ୟାନ୍ସ କରେ, ମା ବି ସେତିକି ଖୁସି ହୁଅନ୍ତି, ମୋତେ କୁହନ୍ତି ଯେ ତୋର ଭଲ ଡ୍ୟାନ୍ସର ହେବୁ। ତ ଯେତେବେଳେ ଆସିଲି ଏ ଜାଗାକୁ, ମୋତେ ଆଜିକା ଡେଟ୍ରେ ହିରୋମାନଙ୍କର ପ୍ରାୟ ଡ୍ୟାନ୍ସ ବହୁତ କମ୍। ମୁଁ ହିରୋ ତ ନୁହଁ, ମୁଁ ଜଣେ ଆର୍ଟିଷ୍ଟ। ତ ଯାହା ଖୁସି ଲାଗୁଛି, ମୁଁ ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ମୁଁ ଡ୍ୟାନ୍ସ ମାଧ୍ୟମରେ ବି ଲୋକମାନଙ୍କୁ ସେତିକି ତାଙ୍କୁ ଭଲ ଲାଗିପାରୁଛି ମୋ ଡ୍ୟାନ୍ସ ଆଉ ସେତିକି ମୁଁ ତାଙ୍କ ଜାଗାରେ ପହଞ୍ଚି ବି ପାରୁଛି। ଆଉ ଆକ୍ଟିଂ ଗୋଟେ ଏମିତି ଜିନିଷ, ସେଇଟା କେବଳ ଉପରବାଲାଙ୍କ ଆଶୀର୍ବାଦ ନଥିଲେ କେବେ କେହି କରିପାରନ୍ତିନି। ଆଉ ଯାହା ହଉ ଆଜି ମୁଁ କରିପାରୁଛି। ଆଉ ଏଠି ଆମର ଯେଉଁ ବଡ଼ ବଡ଼ କଳାକାର ଅଛନ୍ତି, କୈଳାସ ବାବା ହୁଅନ୍ତୁ, ବୁଲୁ ଭାଇ ହୁଅନ୍ତୁ, ଆମ ରଞ୍ଜିମା ହୁଅନ୍ତୁ, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ କୋଅପରେଟ୍ ମୋତେ କରୁଛନ୍ତି। ତ ତାଙ୍କ ସକାଶେ ମୁଁ ଆଜି ଗୋଟେ ଭଲ ଆର୍ଟିଷ୍ଟ ହେଇପାରୁଛି।
ତେବେ ଡାଇଲଗ୍ ପଦେ ଜାଣିବା ପାଇଁ ଚାହିଁବୁ।
ଠିକ୍ ଅଛି। ନାଟକ ହେଉଛି ସମ୍ପର୍କ ମିଛକୁ ସପନ ମିଛ। ଜେଜେ, ତମେ ଭଲ ପାଇବା କ'ଣ ଜାଣିଛ? କେବେ କାହାକୁ ଭଲ ପାଇଛ? ଭଲ ପାଇବା ମଣିଷକୁ କୋଉଠୁ କୋଉ ଯାଏ ନେଇଯାଏ କହିପାରିବ? ଭଲ ପାଇବା ଦର୍ପଣରେ ମଣିଷ କି କି ଚେହେରା ଦେଖେ କହିପାରିବ? କହିପାରିବନି, କାରଣ ତମେ କେବେ କାହାକୁ ଭଲ ପାଇନା, ଭଲ ପାଇନା, ତମେ ଭଲ ପାଇନା।
ତେବେ ନବାଗତା କଳାକାର ଭାବରେ କେମିତି କ'ଣ ରହିଛି ଯାତ୍ରାର ଜର୍ଣ୍ଣି ଆଉ ଯେଉଁମାନେ ନୂଆ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ କ'ଣ ପ୍ରେରଣା ଦେବେ?
ନିହାତି ନିହାତି, ଆପଣମାନେ ସମସ୍ତେ ଆସନ୍ତୁ। ଏଠି ଆମର ଯେଉଁମାନେ ଆଗରୁ ଯେଉଁ ଲୋକମାନେ କୁହନ୍ତି ବଡ଼ ବଡ଼ ଆର୍ଟିଷ୍ଟ ମାନେ କାହାକୁ ସପୋର୍ଟ କରୁନାହାନ୍ତି, କାହାକୁ ଉପରକୁ ଉଠିବାକୁ ଯିବାକୁ ଦେଉନାହାନ୍ତି, ଏଇଟା ଭୁଲ କଥା। ସେସବୁ ଲୋକଲୋଚନ ଯେଉଁ ମିଛ ସତ ଏମିତି ସବୁ ହୁଏ, ସେସବୁ କିଛି ନାହିଁ। ମୁଁ ଏଜ୍ ଏ ନୂଆ ଆସିକି ଏ ଜାଗା ଉପରେ କାମ କରୁଛି। ମୋତେ ଯେଉଁମାନେ ଆମର କୋ ଆର୍ଟିଷ୍ଟ ଅଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ହାତ ଧରିକି ଶିଖେଇ ଦେଉଛନ୍ତି, ମୋତେ କଥା କହିବା ଶିଖେଇ ଦେଉଛନ୍ତି, ସବୁ କିଛି ମୋତେ ଶିଖେଇ ଦେଉଛନ୍ତି। ଆଉ ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ।
ମୁଁ ସବୁ ଦର୍ଶକ ଶ୍ରୋତାମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆମ ସିନେ ଓଡ଼ିଆ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଆମ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବହୁତ ସପୋର୍ଟ ବି କରିବେ। ଆଉ ଏତିକି ଭଲ ପାଇବା ଆମକୁ, ଏତିକି ଆଶୀର୍ବାଦ ବି ଦିଅନ୍ତୁ, ଯେଉଁଥିରେ କି ଆମେ କିଛି କରିପାରୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରୁ। ଧନ୍ୟବାଦ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।